ବିହାରରେ କାହାକୁ ଭଲ ପାଆନ୍ତି ଲୋକେ? ବିହାରରେ ଯୁବପିଢ଼ି କାହାକୁ ପସନ୍ଦ କରନ୍ତି, ମୋଦି ନା ରାହୁଲ ଗାନ୍ଧୀ? ଏବେ ଆସନ୍ତୁ ଜାଣିବା ଆଶ୍ଚର୍ଯ୍ୟଜନକ ସର୍ଭେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ରୂପରେ ନରେନ୍ଦ୍ର ମୋଦି ଆଉ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଚାଲିଥିବା କଡ଼ା ଜବାବ, କଡ଼ା ମୁକାବିଲା ସମ୍ପର୍କରେ ତ ନିହାତି ରୂପରେ ଜାଣିଥିବେ। ତେବେ ଚଳିତ ବର୍ଷ ବିହାରରେ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନ ପୂର୍ବରୁ ପୋଲ୍ ଟ୍ରାକ୍ର ଓପିନିଅନ ପୋଲ୍ରେ ଏକ ଆଶ୍ଚର୍ଯ୍ୟଜନକ ସର୍ଭେ ସାମ୍ନାକୁ ଆସିଯାଇଛି। ସର୍ଭେ ଅନୁଯାୟୀ ରାଜ୍ୟର ଯୁବପିଢ଼ିଙ୍କ ମଧ୍ୟରେ ରାହୁଲ ଗାନ୍ଧୀ ସବୁଠାରୁ ଲୋକପ୍ରିୟ ନେତା ଭାବରେ ବର୍ତ୍ତମାନ ଉଭା ହେଉଛନ୍ତି। ଏବେ ଅନେକ ଯୁବକମାନେ ମଧ୍ୟ, ଅନେକ ଯୁବପିଢ଼ି ମଧ୍ୟ ରାହୁଲ ଗାନ୍ଧୀଙ୍କୁ ପସନ୍ଦ କରୁଛନ୍ତି ଆଉ ନରେନ୍ଦ୍ର ମୋଦିକୁ ପସନ୍ଦ ବି କରୁନାହାନ୍ତି। ତେବେ ଏ ସର୍ଭେରେ ଯୁବପିଢ଼ିଙ୍କୁ ପଚରା ଯାଇଥିଲା ଯେ ସେମାନଙ୍କର ପ୍ରିୟ ରାଷ୍ଟ୍ରୀୟ ନେତା କିଏ? ତେବେ ଉତ୍ତରରେ 47% ଯୁବପିଢ଼ି ରାହୁଲ ଗାନ୍ଧୀଙ୍କ ନାମ ନେଇଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 39% ଭୋଟ ପାଇଥିଲେ। ତେବେ ବାକି 14% ଭୋଟ ଅନ୍ୟ ନେତାମାନେ ପାଇଥିଲେ। ତେବେ ଚଳିତ ବର୍ଷ ଶେଷ ହେବାକୁ ରହିଥିବା ବିଧାନସଭା ନିର୍ବାଚନକୁ ନେଇ ବିହାରରେ ରାଜନୈତିକ ହଲଚଲ ତୀବ୍ର ହେବାରେ ଲାଗି ପଡ଼ିଛି ବୋଲି ଦେଖିବାକୁ ମିଳୁଛି। Bureau report, News X Plus.